ହାବିଲଦାର, କନଷ୍ଟେବଲ, ସିପାହୀ ସମ୍ପର୍କିତ ରହିଛି। ବଢ଼ିବ ହାବିଲଦାର କନଷ୍ଟେବଲଙ୍କର ବାଇକ୍ ଏବଂ ପୋଷାକ ଭତ୍ତା। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ମୋଟରସାଇକେଲ ଭତ୍ତା ବାବଦକୁ ସେମାନେ 1000 ଟଙ୍କା ପାଇବେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଆଗରୁ ମୋଟରସାଇକେଲ ଭତ୍ତା 300 ଟଙ୍କା ମିଳୁଥିଲା, 700 ଟଙ୍କା ବଢ଼ି ଏବେ 1000 ଟଙ୍କା ସେମାନେ ପାଇବେ। ଆଉ ପୋଷାକ ଭତ୍ତା ବାବଦକୁ ଏବେ 10,000 ଟଙ୍କା ସେମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି, ସୂଚନା ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂଆ ବେତନ ହାରରେ ପାଇବେ। ଇଏ ହେଉଛି ସେମାନଙ୍କ ପାଇଁ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାବିଲଦାର, କନଷ୍ଟେବଲ, ସିପାହୀ ମହାସଂଘର 45ତମ ବାର୍ଷିକ ଉତ୍ସବରେ ସମ୍ପର୍କିତ ଘୋଷଣା କରିଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯିବ। ଇଏ ଘୋଷଣା ବି ସେମାନଙ୍କ ପାଇଁ ହେଇଛି। ବଢ଼ିବ ହାବିଲଦାର କନଷ୍ଟେବଲଙ୍କର ବାଇକ୍ ଆଉ ପୋଷାକ ଭତ୍ତା। ମୁଁ ଯେମିତି କହୁଥିଲି, 300 ଟଙ୍କା ବଦଳରେ ସେମାନେ 1000 ଟଙ୍କା ପାଇବେ। ହାବିଲଦାର, କନଷ୍ଟେବଲ, ସିପାହୀ ସମ୍ପର୍କିତ ରହିଛି। ବଢ଼ିବ ହାବିଲଦାର କନଷ୍ଟେବଲଙ୍କର ବାଇକ୍ ଏବଂ ପୋଷାକ ଭତ୍ତା। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ମୋଟରସାଇକେଲ ଭତ୍ତା ବାବଦକୁ ସେମାନେ 1000 ଟଙ୍କା ପାଇବେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଆଗରୁ ମୋଟରସାଇକେଲ ଭତ୍ତା 300 ଟଙ୍କା ମିଳୁଥିଲା, 700 ଟଙ୍କା ବଢ଼ି ଏବେ 1000 ଟଙ୍କା ସେମାନେ ପାଇବେ। ଆଉ ପୋଷାକ ଭତ୍ତା ବାବଦକୁ ଏବେ 10,000 ଟଙ୍କା ସେମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି, ସୂଚନା ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂଆ ବେତନ ହାରରେ ପାଇବେ। ଇଏ ହେଉଛି ସେମାନଙ୍କ ପାଇଁ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାବିଲଦାର, କନଷ୍ଟେବଲ, ସିପାହୀ ମହାସଂଘର 45ତମ ବାର୍ଷିକ ଉତ୍ସବରେ ସମ୍ପର୍କିତ ଘୋଷଣା କରିଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯିବ। ଇଏ ଘୋଷଣା ବି ସେମାନଙ୍କ ପାଇଁ ହେଇଛି। ବଢ଼ିବ ହାବିଲଦାର କନଷ୍ଟେବଲଙ୍କର ବାଇକ୍ ଆଉ ପୋଷାକ ଭତ୍ତା। ମୁଁ ଯେମିତି କହୁଥିଲି, 300 ଟଙ୍କା ବଦଳରେ ସେମାନେ 1000 ଟଙ୍କା ପାଇବେ।